ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ ମରୁଡ଼ି ବଢ଼ାଇଲା ସରକାରଙ୍କ ଚିନ୍ତା, ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମୁକାବିଲା ପାଇଁ ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। କିଛି ବାଟ ବାହାର କର, ଚାଷୀଙ୍କ ଦ୍ୱାରା ଅବରୋଧ ରାସ୍ତା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ଏଭଳି କହିଲେ ସୁପ୍ରିମକୋର୍ଟ। ବସୁନ୍ଧରା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଜମି ଆବଣ୍ଟନ, ତହସିଲଦାର ସମେତ 4 ରାଜସ୍ୱ ନିରୀକ୍ଷକ ଗିରଫ। ତୃତୀୟ ଲହର ନେଇ ଏନ୍ଆଇଡିଏମ୍ ବଜାଇଲା ସତର୍କ ଘଣ୍ଟି। ସେପ୍ଟେମ୍ବରରେ ତୃତୀୟ ଲହର, ଅକ୍ଟୋବରରେ ପିକ୍, ଦୈନିକ ସଂକ୍ରମଣ ଛୁଇଁପାରେ 4 ଲକ୍ଷ। କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ ସଫଳ ଆୟୋଜନ ପରେ ଆଜି ମଙ୍ଗଳବାରଠାରୁ ଟୋକିଓରେ ଆରମ୍ଭ ହେବାକୁ ଯାଉଛି ପାରା ଅଲିମ୍ପିକ୍ କ୍ରୀଡ଼ାର 16ତମ ସଂସ୍କରଣ। 5ଟି ସ୍କୁଲର ରୂପାନ୍ତରଣ, ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳିର ଆଉ 10ଟି ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଏନ୍ଏମ୍ପିରେ 4 ବର୍ଷରେ ମିଳିବ 4 ଲକ୍ଷ କୋଟି, ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, କେନ୍ଦ୍ର ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ନିଯୁକ୍ତିରେ ଓବିସି ଓ ଆର୍ଥିକ ଅନଗ୍ରସରଙ୍କୁ ପ୍ରାଧାନ୍ୟ ଦିଆଯିବ। ଜେଲ୍ ଭିତରେ ବଲ୍ଲଭ ବିହାର ପୂର୍ବତନ ରାଷ୍ଟ୍ରପତିଙ୍କ ଆତ୍ମହତ୍ୟା ଉଦ୍ୟମ, ଏକ ଗଣହତ୍ୟା ମାମଲାରେ ହୋଇଥିଲେ ଗିରଫ। ଅଭିଷେକ ବଚ୍ଚନ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି, ପୁଅକୁ ଦେଖିବାକୁ ଝିଅ ଶ୍ୱେତାଙ୍କ ସହ ପହଞ୍ଚିଲେ ବିଗ୍ ବି। ପୁଣି ବିବାଦରେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ଇନ୍ଦିରା ଗାନ୍ଧୀ ଓ କାଶ୍ମୀର ଉପରେ ପରାମର୍ଶଦାତାଙ୍କ ବିବାଦୀୟ ପୋଷ୍ଟକୁ ନେଇ ସମାଲୋଚନାର ହେଲେ ଶିକାର। ଘରୋଇ ସଂସ୍ଥାକୁ ମିଳିବ 25 ଏୟାରପୋର୍ଟ, 15 ରେଳ ଷ୍ଟେସନ, 160 କୋଇଲା ଖଣିର ପରିଚାଳନା ଭାର। କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତୃଦ୍ୱୟଙ୍କ ଘନିଷ୍ଠ ସହଯୋଗୀ ଦିଲୁ ଓରଫ ପ୍ରଦୀପ କୁମାର ସାହୁ ସୋମବାର ଗିରଫ ହୋଇଛି। ଦୀର୍ଘ 5 ବର୍ଷ ହେଲା ଫେରାର ଥିବା ଦିଲୁକୁ ରାୟଗଡ଼ାରୁ ଗିରଫ କରାଯାଇଛି। ତାଲିବାନର ଆଫଗାନିସ୍ତାନର ଦଖଲ ପଛରେ ପାକିସ୍ତାନ ଆଇଏସ୍ଆଇର ମୁଖ୍ୟ ଭୂମିକା, ଆଫଗାନିସ୍ତାନର ସଙ୍କଟ, 26ରେ ସର୍ବଦଳୀୟ ବୈଠକ। କାବୁଲ ବିମାନ ବନ୍ଦରରେ ଭୀଷଣ ଗୁଳିଚାଳନା, ତାଲିବାନକୁ କଡ଼ା ଜବାବ ଦେଉଛି ଆମେରିକୀୟ ଓ ପାଶ୍ଚାତ୍ୟ ସୈନ୍ୟ। ଅଗଷ୍ଟ 31 ସୁଦ୍ଧା ଆମେରିକୀୟ ସୈନ୍ୟ ଆଫଗାନିସ୍ତାନରୁ ଫେରିବା ନେଇ ବାଇଡେନ୍ ଆଶାବାଦୀ। ଯନ୍ତ୍ରଣା ଓ କ୍ଷତି ବିନା ଆଫଗାନିସ୍ତାନରୁ ନାଗରିକଙ୍କୁ ସ୍ଥାନାନ୍ତରଣ ସମ୍ଭବ ନୁହେଁ। ଆଫଗାନିସ୍ତାନ ଶରଣାର୍ଥୀଙ୍କ ପାଇଁ ଆମେରିକା ସେମାନଙ୍କର ନୂଆ ଘର ହେବ। ଶତାଧିକ ତାଲିବାନ ପଞ୍ଜଶିରା ମୁହାଁ, କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଅହମ୍ମଦ ମାସୁଦ। ପାକିସ୍ତାନରେ ପଶିଲେ ତାଲିବାନ, ଇସଲାମାବାଦରେ ଉଡ଼େଇଲେ ସଂଗଠନର ପତାକା। ଓଡ଼ିଶା ଗସ୍ତ ସାରି ଫେରିଲେ କେନ୍ଦ୍ରମନ୍ତ୍ରୀ, ବନ୍ଦରକୁ ବଢ଼ିବ ରେଳ ସଂଯୋଗ। ଆଜିଠୁ ମୋହନ ଭାଗବତଙ୍କ ଓଡ଼ିଶା ଗସ୍ତ। ମମତା ବାନାର୍ଜୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଟଳମଳ, ତୁରନ୍ତ ଉପନିର୍ବାଚନ କରାଇବାକୁ ନିର୍ବାଚନ କମିଶନରଙ୍କୁ ଅପିଲ। କୋଭିଡ ସାଜିଛି କଣ୍ଟା। ଏବଂ ଶେଷରେ ଆଜିର ଅନୁଚିନ୍ତା, ପ୍ରତ୍ୟେକ ବ୍ୟକ୍ତି ଟୀକା ନିଅନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ମୁଁ ଶେଷ କରୁଛି। ମୁଁ ସଂଶୟ, ନମସ୍କାର।